ନମସ୍କାର, ମୁଁ ବିଭୁ, ଏମ୍ଏଲ୍ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ବିଶ୍ୱକପ୍ ବିଜୟକୁ 40 ବର୍ଷ ପୂରିଲା। ଭାରତୀୟ କ୍ରିକେଟର ଟର୍ଣ୍ଣିଂ ପଏଣ୍ଟ ଭାବେ ପ୍ରଥମ ଥର ବିଶ୍ୱକପ୍ ବିଜୟର 40 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ସମଗ୍ର ଦେଶ ପ୍ରସ୍ତୁତ। ରବିବାର ଅର୍ଥାତ୍ 25 ଜୁନ୍ 2023 ଏହି ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକାଇବାକୁ ମଧ୍ୟ କ୍ରିକେଟ ଦୁନିଆ ବିଭିନ୍ନ ଭାବେ ଚଳଚଞ୍ଚଳ। ଠିକ୍ 40 ବର୍ଷ ତଳେ 25 ଜୁନ୍ 1983ରେ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଦୁଇଥର ବିଜେତା ୱେଷ୍ଟଇଣ୍ଡିଜକୁ 43 ରନ୍ରେ ହରାଇ ପ୍ରୁଡେନ୍ସିଆଲ ବିଶ୍ୱକପ୍ ଜିତିଥିଲା ଭାରତ। ପରବର୍ତ୍ତୀ ଖବର ରହିଛି, ଭାରତର ଶ୍ରେଷ୍ଠ 13ତମ ବିଶ୍ୱବିଦ୍ୟାଳୟ kit. The Times Higher Education Asia University Ranking 2023ରେ kit ବିଶ୍ୱବିଦ୍ୟାଳୟ ଉତ୍କୃଷ୍ଟ ପ୍ରଦର୍ଶନ କରିଛି। ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ କିଟ୍ 13ତମ ସ୍ଥାନରେ ରହିଛି। ଏଥିସହ ଏସିଆର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 147ତମ ସ୍ଥାନରେ ରହିଛି। କିଟ୍ ଉଲ୍ଲେଖନୀୟ ପ୍ରଦର୍ଶନ କରି ଆଇଆଇଏସ୍, ଆଇଆଇଟି ଏବଂ ଆଇଆଇଆଇଟି ଭଳି ଦେଶର ଖ୍ୟାତିସମ୍ପନ୍ନ ଉଚ୍ଚତର ଶିକ୍ଷାନୁଷ୍ଠାନ ମଧ୍ୟରେ ସ୍ଥାନ ପାଇପାରିଛି। ପୂର୍ବବର୍ଷ କିଟ୍ ଏସିଆ ରାଙ୍କିଙ୍ଗରେ 201+ ସ୍ଥାନରେ ରହିଥିଲା। ପରବର୍ତ୍ତୀ ଖବର ରହିଛି, ମଣିପୁର ହିଂସା, ଶାହାଙ୍କ ସର୍ବଦଳୀୟ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ମଣିପୁର ହିଂସା ପ୍ରସଙ୍ଗରେ ଦିଲ୍ଲୀରେ ସର୍ବଦଳୀୟ ବୈଠକ କରିଛନ୍ତି। ବିଜେପି, କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା, TMC, Mizo national front, BJD, AIADMK, DMK, RJD, Samajwadi party ଏବଂ ଆପ୍ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକରେ ସମସ୍ତ ବିରୋଧୀ ଦଳ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଦାବି କରିଛନ୍ତି। ଏହାସହ ରାଜ୍ୟକୁ ସର୍ବଦଳୀୟ ପ୍ରତିନିଧି ଦଳ ଗସ୍ତ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ବୈଠକରେ ଶାହା କହିଛନ୍ତି, ମଣିପୁର ସ୍ଥିତି ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରତିଦିନ ଅବଗତ କରାଯାଉଛି। ଅଧିକାଂଶ ବ୍ୟକ୍ତିଙ୍କ ପାଖରେ ରହିଥିବା ଲୁଟ୍ ଅସ୍ତ୍ର ମଣିପୁର ପୋଲିସକୁ ହସ୍ତାନ୍ତର କରିସାରିଛନ୍ତି। ରାଜ୍ୟରେ ଶାନ୍ତି ଫେରାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଶାହା କହିଛନ୍ତି, ସମସ୍ତ ଦଳଠାରୁ ଆମେ ପରାମର୍ଶ ନେଇଛୁ ଏବଂ ସଠିକ୍ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ରହିଛି, ରୁଷର ଦୁଇଟି ସହର ଉପରେ ୱାଗନର କବ୍ଜା। ମସ୍କୋଠାରୁ 360 କିଲୋମିଟର ଦୂରରେ ବିଦ୍ରୋହୀ ୱାଗନର। ୟୁକ୍ରେନ ଯୁଦ୍ଧରେ ରୁଷିଆର ସାଥ ଦେଇଥିବା ପ୍ରାଇଭେଟ ଆର୍ମି ୱାଗନର ବିଦ୍ରୋହ କରିଦେଇଛି। ରୁଷର ଦୁଇଟି ସହର ଭୋରୋନେଜ ଓ ରୋସ୍ତୋଭ ସହର ଉପରେ କବ୍ଜା କରିଛି ୱାଗନର। ରୋସ୍ତୋଭର ମିଲିଟାରୀ ହେଡକ୍ୱାର୍ଟର ମଧ୍ୟ ୱାଗନର କବ୍ଜାରେ ରହିଛି। ରୁଷର ଲିପେତ୍ସ୍କ ପ୍ରାନ୍ତର ଗଭର୍ଣ୍ଣର କହିଛନ୍ତି ଯେ ୱାଗନର ଗ୍ରୁପ ଅନେକ ଅଞ୍ଚଳରେ ପ୍ରବେଶ କରିସାରିଛି। ଲିପେତ୍ସ୍କ ମସ୍କୋଠାରୁ 360 କିଲୋମିଟର ଦୂରରେ ଅବସ୍ଥିତ। ଆନ୍ତର୍ଜାତୀୟ ମିଡିଆ ରିପୋର୍ଟ ଅନୁଯାୟୀ ପ୍ରାଇଭେଟ ଆର୍ମି ମସ୍କୋ ଅଭିମୁଖରେ ବଢ଼ୁଛନ୍ତି। ମସ୍କୋର ରାସ୍ତାରେ ଟ୍ୟାଙ୍କର ଏବଂ ରୁଷ ସେନା ମୁତୟନ ଅଛନ୍ତି। ସହରରେ ହାଇ ଆଲର୍ଟ ଜାରି କରାଯିବା ସହ ସହରକୁ ଯୋଡ଼ୁଥିବା ହାଇୱେ ବନ୍ଦ କରିଦିଆଯାଇଛି। ରାଜଧାନୀରେ 1 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ବାହାର କାର୍ଯ୍ୟକ୍ରମ ରଦ୍ଦ କରିଦିଆଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଆଦିପୁରୁଷକୁ ନେଇ ଛାଡ଼ୁନି ବିବାଦ, ସିନେମାକୁ ନେଇ ଲିଗାଲ ନୋଟିସ୍ ଜାରି। ସୁପରଷ୍ଟାର ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷ ରିଲିଜ୍ ହେବା ଦିନଠୁ ହିଁ ବିବାଦ ଘେରରେ ଛନ୍ଦି ହୋଇ ରହିଛି। ଲଗାତାର ଏହି ସିନେମାର ବିଭିନ୍ନ ଚରିତ୍ର ଏବଂ ସଂଳାପକୁ ନେଇ ଆଲୋଚନା ହେବାରେ ଚାଲିଛି। ବର୍ତ୍ତମାନ ଏହି ବିବାଦ ପ୍ରସଙ୍ଗରେ ଆଉ ଏକ ସମସ୍ୟା ଘେରକୁ ଟାଣି ହୋଇଯାଇଛି ଆଦିପୁରୁଷ। ଏହି ଚଳଚ୍ଚିତ୍ରକୁ ନେଇ ଜାରି ହୋଇଛି ଲିଗାଲ ନୋଟିସ୍। ଓଡ଼ିଶା ହାଇକୋର୍ଟର ଆଇନଜୀବୀଙ୍କ ତରଫରୁ ଏହି ନୋଟିସ୍ ଜାରି କରାଯାଇଥିବା ସୂଚନା ରହିଛି। ସିନେମା ହଲକୁ ଏହି ଚଳଚ୍ଚିତ୍ର ଆସିବା ପୂର୍ବରୁ ଏହାର କଣ୍ଟେଣ୍ଟ ଉପରେ ଯାଞ୍ଚ କରିବାର ଆବଶ୍ୟକତା ଥିଲା ବୋଲି ଆଇନଜୀବୀ ଯୁକ୍ତି ବାଢ଼ିଛନ୍ତି। ତେଣୁ ରାମାୟଣ ଏବଂ ମହାଭାରତ ରିଲିଜ୍ ହେବା ପୂର୍ବରୁ ଏହା ଯାଞ୍ଚ କରିବାକୁ ଏଥିରେ ଦାବି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ମୌସୁମୀ ସକ୍ରିୟ, 28ରେ ଲଘୁଚାପ। ରାଜ୍ୟର ସମସ୍ତ 30 ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେଉଛି। 28 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 6 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 27 ତାରିଖରେ ଝାଡ଼ଖଣ୍ଡ ସମେତ ଓଡ଼ିଶାରେ ଭୀଷଣ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ମାଲକାନଗିରିରେ 21 ରାସ୍ତା ପ୍ରକଳ୍ପ ପାଇଁ 158 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓବାଦୀ ପ୍ରବଣ ମାଲକାନଗିରି ଜିଲ୍ଲାର ଯୋଗାଯୋଗ କ୍ଷେତ୍ରକୁ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର 158 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଜିଲ୍ଲା ଗ୍ରାମୀଣ ବିକାଶ ବିଭାଗର ପ୍ରସ୍ତାବ ଅନୁସାରେ 21ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଉକ୍ତ ରାଶି ଅନୁମୋଦନ କରିଥିବା ସୂଚନା ରହିଛି। 158 କୋଟି ଟଙ୍କାରେ 172.53 କିଲୋମିଟରର ରାସ୍ତା ନିର୍ମାଣ କରାଯିବ। ଆଭ୍ୟନ୍ତରୀଣ ବ୍ଲକ ଚିତ୍ରକୋଣ୍ଡା, କାଲିମେଳା, କୋରୁକୋଣ୍ଡ ଓ ପଡ଼ିଆ ବ୍ଲକରେ ଏହି ରାସ୍ତା ନିର୍ମାଣ କରାଯିବ।
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଅସଂଯୋଜିତ ଗ୍ରାମଗୁଡ଼ିକରେ ସଂଯୋଗୀକରଣ ଯୋଜନାରେ ରାସ୍ତା ନିର୍ମାଣ କରାଯିବ। ଏହି ଯୋଜନା ଦ୍ୱାରା ଦୁର୍ଗମ ପାର୍ବତ୍ୟାଞ୍ଚଳ, ମାଓବାଦୀ ପ୍ରଭାବିତ ଅଞ୍ଚଳରେ ରାସ୍ତା ନିର୍ମାଣ କରି ବିକାଶକୁ ଆଗେଇ ନିଆଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଅର୍ଥ ଯୋଗାଇ ଦେବେ। ଚିତ୍ରକୋଣ୍ଡା ବ୍ଲକର ଦୁର୍ଗମ ଅଞ୍ଚଳ ମୁଦୁଲିଗୁଡ଼ାଠୁ ଆମଲିବେଡ଼ା 30 କୋଟି ଟଙ୍କା ବ୍ୟୟରେ 32 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ସେହିପରି କୁର୍ସାନପାଲିରେ 11.9 କିଲୋମିଟର ରାସ୍ତା ପାଇଁ 9 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ହୋଇଛି, 3 କୋଟି ଟଙ୍କାର ରହସ୍ୟ ଖୋଲି ପାରିଲାନି ଭିଜିଲାନ୍ସ, ଜେଲ୍ ଗଲେ ଅତିରିକ୍ତ ଉପଜିଲ୍ଲାପାଳ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ପାଖରୁ ନଗଦ 3 କୋଟିରୁ ଅଧିକ ଟଙ୍କା ଆସିଲା କେଉଁଠୁ? କେଉଁଠି ଏହି ଟଙ୍କାକୁ ପ୍ୟାକିଂ କରାଯାଇଥିଲା? କିଏ ଏହି ଟଙ୍କା ଦେଇଥିଲା? କୋଟି କୋଟି ଟଙ୍କାର ଉତ୍ସାହ କ'ଣ? ଆରମ୍ଭରୁ ସାବାସୀ ନେଇଥିବା ଭିଜିଲାନ୍ସ ଚଢ଼ାଉର 36 ଘଣ୍ଟା ପରେ ମଧ୍ୟ 3 କୋଟି ଟଙ୍କାର ରହସ୍ୟ ଖୋଲି ପାରିଲାନି। 3 କୋଟିରୁ ଅଧିକ ଟଙ୍କା ଜବତ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହା କେଉଁଠୁ ଆସିଲା ସେ ନେଇ ସମସ୍ତେ ଅନ୍ଧାରରେ ଏବେ ବି ଅଛନ୍ତି। ବିଶ୍ୱସ୍ତ ସୂତ୍ରରୁ ସୂଚନା ଅନୁସାରେ କେତେକ ମାଫିଆଙ୍କଠାରୁ ଏହି ଟଙ୍କା ଆଦାୟ କରାଯାଇଥିବା ସୂଚନା ମିଳିଛି। ଏହାକୁ ସରକାରୀ ବାସଭବନରେ ପ୍ୟାକିଂ କରାଯିବା ପରେ 6 ପେଟି ଟଙ୍କା ପ୍ରଶାନ୍ତ ଚଢ଼ୁଥିବା ଇନୋଭା କାରରେ ନବରଙ୍ଗପୁରରୁ 550 କିଲୋମିଟର ରାସ୍ତା ଦେଇ ଭୁବନେଶ୍ୱରକୁ ଅଣାଯାଇଥିଲା। ଗୋଟିଏ ପେଟି ସରକାରୀ ବାସଭବନରେ ରଖାଯାଇଥିଲା। ଭୁବନେଶ୍ୱର ପହଞ୍ଚିବା ପରେ ପ୍ରଶାନ୍ତଙ୍କ କାନନ ବିହାର ସ୍ଥିତ ଘରେ ଏହାକୁ ରଖାଯାଇଥିଲା। ଏହି ଟଙ୍କାରେ ଆଉ କେତେକଙ୍କ ଭାଗ ଥିଲା ଏବେ ବି ସନ୍ଦେହ ଘେରରେ ଅଛି। ତେବେ ଆଜି ଅପରାହ୍ନରେ ତାଙ୍କୁ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର ପରେ ଜେଲ୍ ପଠାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ସମସ୍ତ ପୌରାଞ୍ଚଳରେ ଆହାର ସମିତିକୁ 11.17 କୋଟି ଟଙ୍କା ପ୍ରଦାନ। ରାଜ୍ୟର ସମସ୍ତ ପୌରାଞ୍ଚଳରେ ଥିବା 34 ଜିଲ୍ଲାରେ ଆହାର ସମିତି ଓ ସିଟି ଆହାର ସମିତିକୁ ଗୃହ ନଗର ଉନ୍ନୟନ ବିଭାଗ 11.17 କୋଟି ଟଙ୍କା ପ୍ରଦାନ କରିଛି। 2023 ଏବଂ 24 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ପାଇଁ ଏହି ଅର୍ଥ ପ୍ରଦାନ କରାଯାଇଛି। ଏହି ପାଣ୍ଠି ରାଜ୍ୟର 167ଟି ଆହାର କେନ୍ଦ୍ର ମାଧ୍ୟମରେ ଗୁଣାତ୍ମକ ଖାଦ୍ୟ ବଣ୍ଟନକୁ ସହଜ କରିବ ବୋଲି କହିଛନ୍ତି ନୋଡାଲ ଅଧିକାରୀ ଶାରଦା ପ୍ରସାଦ ପଣ୍ଡା। 5ଟି ମହାନଗର ନିଗମରେ 21ଟି ଆହାର କେନ୍ଦ୍ର ସହିତ ଏହା ଆରମ୍ଭ ହୋଇଥିଲା। ରାଜ୍ୟର ସମସ୍ତ 115ଟି ସହରାଞ୍ଚଳର ସ୍ଥାନୀୟ ସଂସ୍ଥାକୁ ନେଇ ଗଠିତ ଓଡ଼ିଶାରେ 167 ଆହାର କେନ୍ଦ୍ର ରହିଛି। ସାମୂହିକ ଭାଗିଦାରୀକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଆହାର କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟନ୍ତ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରିଛନ୍ତି। ସମସ୍ତ 167ଟି ଆହାର କେନ୍ଦ୍ର ଓ 27ଟି ଆହାର ରୋଷେଇ ଘର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ସମସ୍ତ ଆବଶ୍ୟକ ସହାୟତା ପ୍ରଦାନ କରିବା ଲାଗି ସ୍ଥାନୀୟ ପୌର ସଂସ୍ଥାଗୁଡ଼ିକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ମାସର 7 ତାରିଖ ସୁଦ୍ଧା ସେମାନଙ୍କୁ ନିର୍ଦ୍ଧାରିତ ସମୟରେ ପାରିଶ୍ରମିକ ପ୍ରଦାନ କରିବାକୁ କୁହାଯାଇଛି ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର 13ଟି ଶିକ୍ଷାସୌଧ, 28ଟି ହଷ୍ଟେଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ। ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ବୃଦ୍ଧିରେ ସହାୟକ ହେବେ ଭବ୍ୟ ଭିତ୍ତିଭୂମି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର 13ଟି ଶିକ୍ଷାସୌଧ ଓ 28 ହଷ୍ଟେଲ କୋଠାର ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଏହି ଅବସରରେ ସେ 276ଟି ଛାତ୍ରାବାସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ଭାଷାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନର ଲକ୍ଷ୍ୟ ରହିଥିଲା। ଏହା ସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଶରେ ରୋଲ୍ ମଡେଲ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ଏହି ଲକ୍ଷ୍ୟ ସ୍ଥାପନଠାରୁ ରାଜ୍ୟରେ 314ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ସହ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛି। ନମସ୍କାର, ଆଜିର ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।